MS Odia creation ସ୍ୱାଗତ। ସାହିତ୍ୟ ଜ୍ୟୋତି ପ୍ରଥମ ଭାଗ, ଗଦ୍ୟ, ମଧୁବାବୁ, ଲେଖକ ଚିନ୍ତାମଣି ଆଚାର୍ଯ୍ୟ, ଏକାଦଶ ଶ୍ରେଣୀ। 2 ନମ୍ବର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖା। ପ୍ରଶ୍ନର ମୂଲ୍ୟ 1 ନମ୍ବର। କେଉଁ ମହାପୁରୁଷଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧଶତାବ୍ଦୀର ଇତିହାସ? ମଧୁବାବୁଙ୍କ ଜୀବନ କାହାଣୀ ଉତ୍କଳର ଅର୍ଦ୍ଧଶତାବ୍ଦୀର ଇତିହାସ। ମଧୁବାବୁ ଉତ୍କଳ ଘରେ ଘରେ କେଉଁ ନାମରେ ପରିଚିତ? ମଧୁବାବୁ ଉତ୍କଳ ଘରେ ଘରେ ମଧୁ ବାରିଷ୍ଟର ନାମରେ ପରିଚିତ। ମଧୁସୂଦନ କେଉଁଥିପାଇଁ ନିରନ୍ତର ବ୍ୟାକୁଳ ଥିଲେ? ଦେଶ ଓ ଜାତି ସର୍ବାଧିକ ଉନ୍ନତି ପାଇଁ ନିରନ୍ତର ବ୍ୟାକୁଳ ଥିଲେ କିଏ? ମଧୁସୂଦନ। ମଧୁସୂଦନଙ୍କ ଜୀବନର ଚିର ଲକ୍ଷ୍ୟ କ'ଣ ଥିଲା? ମଧୁସୂଦନ ଜୀବନ ଚିର ଲକ୍ଷ୍ୟ ଥିଲା ଓଡ଼ିଆ କିପରି ଓଡ଼ିଶା ବାହାରେ ଦେଶ ବିଦେଶରେ ସମ୍ମାନିତ ହେବେ, ଏହା ତାଙ୍କ ଚିର ଲକ୍ଷ୍ୟ ଥିଲା। ମୃତ୍ୟୁ ଶଯ୍ୟାରେ ମଧ୍ୟ କେଉଁ କଥା ମଧୁସୂଦନଙ୍କର ଏକମାତ୍ର ଚିନ୍ତା ଥିଲା? ମୃତ୍ୟୁ ଶଯ୍ୟାରେ ମଧ୍ୟ ଓଡ଼ିଆର ଉନ୍ନତି କଥା ମଧୁସୂଦନଙ୍କର ଏକମାତ୍ର ଚିନ୍ତା ଥିଲା। କେଉଁ ଗ୍ରାମକୁ ପ୍ରତ୍ୟେକ ଓଡ଼ିଆର ତୀର୍ଥସ୍ଥାନ ବୋଲି କୁହାଯାଇଛି? ସତ୍ୟଭାମାପୁର ଗ୍ରାମକୁ ପ୍ରତ୍ୟେକ ଓଡ଼ିଆ ତୀର୍ଥସ୍ଥାନ ବୋଲି କୁହାଯାଇଛି। ମଧୁବାବୁଙ୍କ ପିତା ମାତାଙ୍କ ନାମ କ'ଣ? ମଧୁବାବୁଙ୍କ ପିତାଙ୍କ ନାମ ରଘୁନାଥ ଦାସ, ମାତାଙ୍କ ନାମ ସାରଳା ଦେବୀ। ମଧୁବାବୁଙ୍କ ପିତୃ ମାତୃଦତ୍ତଙ୍କ ନାମ କ'ଣ ଥିଲା? ମଧୁବାବୁଙ୍କ ପିତୃ ମାତୃଦତ୍ତ ନାମ ଥିଲା ଗୋପାଳ ବଲ୍ଲଭ। ମଧୁସୂଦନଙ୍କ ସାନ ଭାଇର ନାମ କ'ଣ ଥିଲା? ମଧୁସୂଦନଙ୍କ ସାନ ଭାଇର ନାମ ଥିଲା ଗୋପାଳ ବଲ୍ଲଭ ଥିଲା। ବାଲ୍ୟକାଳରେ ମଧୁସୂଦନ କେଉଁଠାରେ ପାଠ ପଢ଼ିଥିଲେ? ବାଲ୍ୟକାଳରେ ମଧୁସୂଦନ ଗାଁ ଚାଟଶାଳୀରେ ପାଠ ପଢ଼ିଥିଲେ। ପ୍ରାଚୀନ ଓଡ଼ିଶାରେ ବଂଶ ପରମ୍ପରା କ୍ରମେ କେଉଁମାନେ ପ୍ରାଥମିକ ଶିକ୍ଷାଭାର ଗ୍ରହଣ କରିଥିଲେ? ପ୍ରାଚୀନ ଓଡ଼ିଶାର ବଂଶ ପରମ୍ପରା କ୍ରମେ କ୍ଷେତି ବଂଶ ପ୍ରାଥମିକ ଶିକ୍ଷାଭାର ଗ୍ରହଣ କରୁଥିଲେ। ସ୍ଥାନ ବିଶେଷରେ ଅବଧାନମାନଙ୍କୁ କ'ଣ କହନ୍ତି? ସ୍ଥାନ ବିଶେଷରେ ଅବଧାନମାନଙ୍କୁ ଓଝା କହନ୍ତି। ଆଗେ କେଉଁଠାରେ ପାଠଶାଳା ବସୁଥିଲା? ଆଗେ ଖଣ୍ଡେ ଚାଳିଆ ଘରେ ବା ଶୀତଦିନେ ଆମ୍ବ ବା ବରଗଛ ମୂଳେ ଚାଟଶାଳୀ ବସୁଥିଲା। ପିଲାମାନେ ଭୂମିରେ କେଉଁ ଖଡ଼ିରେ ଲେଖୁଥିଲେ? ପିଲାମାନେ ଭୂମିରେ ଶୁଆ ପାଖିଆ ଖଡ଼ିରେ ଲେଖୁଥିଲେ। ପିଲାମାନେ କେଉଁଥିରେ ହସ୍ତାକ୍ଷର ମଡ଼ାଉଥିଲେ? ତାଳପତ୍ର ଲେଖନୀରେ ହସ୍ତାକ୍ଷର ମଡ଼ାଉଥିଲେ। ଛାତ୍ରମାନଙ୍କୁ ପ୍ରଦୂଷରୁ ଉଠିବା ପାଇଁ ଅବଦାନ କେଉଁ ବ୍ୟବସ୍ଥା କରିଥିଲେ? ଛାତ୍ରମାନଙ୍କୁ ପ୍ରଦୂଷରୁ ଉଠିବା ପାଇଁ ଅବଦାନ ଶୂନ୍ୟ ବ୍ୟବସ୍ଥା କରିଥିଲେ। ପ୍ରଥମେ ଚାଟଶାଳୀକୁ ଆସି କ'ଣ କରିବାକୁ ପିଲାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦ୍ୱିତା ଥିଲା? ପ୍ରଥମେ ଚାଟଶାଳୀକୁ ଆସି ଅବଦାନକୁ ପ୍ରଣାମ କରିବାକୁ ପିଲାମାନଙ୍କ ମଧ୍ୟରେ ପ୍ରତିଦ୍ୱନ୍ଦିତା ଥିଲା। ଚାଟଶାଳୀରେ ସନ୍ଧ୍ୟାବେଳେ କେଉଁ ଶ୍ଲୋକ ଆବୃତ୍ତି କରାଯାଉଥିଲା? ସନ୍ଧ୍ୟାବେଳେ ଦୀପାଞ୍ଜ୍ୟୋତି ପରମରମ ଶ୍ଲୋକ ଆରମ୍ଭ ହେଉଥିଲା। ଚାଟଶାଳୀରେ କେତେବେଳେ ମାନଶଙ୍କା ପଚରାଯାଉଥିଲା? ସନ୍ଧ୍ୟା ଦୀପ ଆବୃତ୍ତି ପରେ ମାନଶଙ୍କା ପଚରାଯାଉଥିଲା। ମଧୁବାବୁ କେତେ ବର୍ଷ ବୟସରେ କଟକ ଆସିଥିଲେ? ମଧୁବାବୁ 13 ବର୍ଷ ବୟସରେ କଟକ ଆସିଥିଲେ। ମଧୁବାବୁ କଟକରେ ଇଂରାଜୀ ବିଦ୍ୟାଳୟରେ ପଢ଼ିବା ପାଇଁ କିଏ ଆପତ୍ତି କରିଥିଲେ? ମଧୁବାବୁ କଟକରେ ଇଂରାଜୀ ବିଦ୍ୟାଳୟରେ ପଢ଼ିବା ପାଇଁ ମାତାମହୀ ଆପତ୍ତି କରିଥିଲେ। ପିତାମହୀଙ୍କର କ'ଣ ଆଶଙ୍କା ଥିଲା? ପିତାମହୀଙ୍କର ଆଶଙ୍କା ଥିଲା ଇଂରାଜୀ ପଢ଼ିଲେ କିରସ୍ତାନୀ ବା ଖ୍ରୀଷ୍ଟିଆନ ହୋଇଯିବ। କଟକରେ ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରେ କେଉଁ ନାମରେ ନାମିତ କରାଯାଉଥିଲା? କଟକରେ ଉଚ୍ଚ ଇଂରାଜୀ ବିଦ୍ୟାଳୟ ପରେ ରେଭେନ୍ସା କଲେଜ ନାମରେ ନାମିତ ହେଉଥିଲେ। ଗୋବିନ୍ଦ ବଲ୍ଲଭ କଟକରେ ହାଇସ୍କୁଲ ଏଣ୍ଟ୍ରାନ୍ସ ପାସ୍ କରି କେଉଁଠାରେ କେଉଁ କାମରେ ନିଯୁକ୍ତ ଥିଲେ? ଗୋବିନ୍ଦ ବଲ୍ଲଭ କଟକରେ ଏଣ୍ଟ୍ରାନ୍ସ ପାସ୍ କରି ବାଲେଶ୍ୱରରେ କିରାନୀ ନାମରେ ନିଯୁକ୍ତ ହୋଇଥିଲେ। ଆଗ ଚାନ୍ଦିବାଲିଠାରୁ ଲୋକେ କିପରି କଲିକତା ଯାଉଥିଲେ? ଚାନ୍ଦିବାଲିଠାରୁ ଲୋକେ ଷ୍ଟିମ୍ ବା ଧୂଆଁ କଳ ଚାଳିତରେ କଲିକତା ଯାଉଥିଲେ। କଲିକତାରେ ଗୋବିନ୍ଦ ବଲ୍ଲଭ କାହା ସହିତ ପରିଚିତ ହେଲା? କଲିକତା ଗୋବିନ୍ଦ ବଲ୍ଲଭ ଅମ୍ବିକା ପ୍ରସାଦ ହଜାରଙ୍କ ସହିତ ପରିଚିତ ହେଲା। ଗୋବିନ୍ଦ ବଲ୍ଲଭଙ୍କ କେଉଁ ବିଷୟରେ MA pass କରିଥିଲେ? ଗୋବିନ୍ଦ ବଲ୍ଲଭ ଇଂରାଜୀରେ MA pass କରିଥିଲେ। ମଧୁବାବୁ ପ୍ରଥମେ କଲିକତା କେଉଁ ସ୍କୁଲରେ ଶିକ୍ଷାଦାନ କରୁଥିଲେ? ମଧୁବାବୁ କଲିକତାର ବିଭିନ୍ନ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲେ। ଶେଷରେ ମଧୁବାବୁ କେଉଁ କଲେଜରେ ଅଧ୍ୟାପକ ପାଇଁ ପ୍ରାର୍ଥୀ ହୋଇଥିଲେ? ଶେଷରେ ମଧୁବାବୁ ଶ୍ରୀରାମପୁର କଲେଜରେ ଅଧ୍ୟାପକ ହେବା ପାଇଁ ପ୍ରାର୍ଥୀ ହୋଇଥିଲେ। ଶ୍ରୀରାମପୁର କଲେଜ ଅଧ୍ୟକ୍ଷ ତାଙ୍କୁ ଡାକି ଆଣି କ'ଣ ପଚାରିଲେ? ଶ୍ରୀରାମପୁର କଲେଜ ଅଧ୍ୟକ୍ଷ ତାଙ୍କୁ ଡାକି ଆଣି କହିଲେ, ଆପଣ କେଉଁ ବିଷୟରେ ପଢ଼ାଇ ପାରିବେ? ମଧୁବାବୁ ଶ୍ରୀରାମପୁର କଲେଜରେ ଛାତ୍ରମାନଙ୍କୁ ପ୍ରାଞ୍ଜଳ ଭାବରେ ପଢ଼ାଇ କ'ଣ ହୋଇପାରିଥିଲେ? ମଧୁବାବୁ ଶ୍ରୀରାମପୁର କଲେଜରେ ଛାତ୍ରମାନଙ୍କୁ ପ୍ରାଞ୍ଜଳ ଭାବରେ ପଢ଼ାଇ ସେ ଛାତ୍ରମାନଙ୍କ ଶ୍ରଦ୍ଧା ଓ ଭକ୍ତିଭାଜନ ହୋଇଥିଲେ। ଗୋବିନ୍ଦ ବଲ୍ଲଭ କେଉଁ ବିଶ୍ୱବିଦ୍ୟାଳୟ BL ମଧ୍ୟ ପାସ୍ କରିଥିଲେ? ଗୋବିନ୍ଦ ବଲ୍ଲଭ କଲିକତା ବିଶ୍ୱବିଦ୍ୟାଳୟରୁ BL ମଧ୍ୟ ପାସ୍ କରିଥିଲେ। ଗୋବିନ୍ଦ ବଲ୍ଲଭ କଲିକତାରେ ଶିକ୍ଷକତା କଲାବେଳେ କାହାର ଗୃହ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ? ଗୋବିନ୍ଦ ବଲ୍ଲଭ କଲିକତାରେ ଶିକ୍ଷକତା କଲାବେଳେ ସାର୍ ଆଶୁତୋଷ ମୁଖୋପାଧ୍ୟାୟଙ୍କ ଗୃହ ଶିକ୍ଷକ ରୂପେ ନିଯୁକ୍ତ ହୋଇଥିଲେ। ମଧୁବାବୁ କଲିକତା ହାଇକୋର୍ଟରେ ଓକିଲାତି କଲାବେଳେ କାହାର ଅନୁବାଦକ ଭାବେ ନିଯୁକ୍ତ ହୋଇଥିଲେ? ମଧୁବାବୁ କଲିକତା ହାଇକୋର୍ଟରେ ଓକିଲାତି କଲାବେଳେ ଓକିଲାତି କରି କାଉନସିଲର ଅନୁବାଦକ ଭାବେ ନିଯୁକ୍ତ ହୋଇଥିଲେ। ମଧୁସୂଦନ କେଉଁ କାଗଜପତ୍ରକୁ ଇଂରାଜୀରେ ଅନୁବାଦ କରୁଥିଲେ? ପ୍ରିଭି। ମଧୁସୂଦନ ଓଡ଼ିଆ କାଗଜପତ୍ରକୁ ଇଂରାଜୀରେ ଅନୁବାଦ କରୁଥିଲେ। ମଧୁସୂଦନ ଓଡ଼ିଆ କର୍ମୀମାନଙ୍କ ଶିକ୍ଷାର ବିସ୍ତାର ପାଇଁ କଲିକତାରେ କେଉଁ ବିଦ୍ୟାଳୟର ସ୍ଥାପନ କରିଥିଲେ? ମଧୁସୂଦନ ଓଡ଼ିଆ କର୍ମୀମାନଙ୍କ ଶିକ୍ଷା ବିସ୍ତାର ପାଇଁ କଲିକତା ନୈଶ ବିଦ୍ୟାଳୟ ସ୍ଥାପନ କରିଥିଲେ। ମଧୁସୂଦନ କଲିକତା ଛାଡ଼ିବା ପରେ ନୈଶ ବିଦ୍ୟାଳୟ ଗୁଡ଼ିକ କ'ଣ ହେଲା? ମଧୁସୂଦନ କଲିକତା ଛାଡ଼ିବା ପରେ ନୈଶ ବିଦ୍ୟାଳୟ ଗୁଡ଼ିକ ଭାଙ୍ଗିଗଲା। କେଉଁ ରାଜାଙ୍କ ନାମରେ ଗୋଟିଏ ବର୍ଷ ଗଣନା ହୁଏ? ପୁରୀ ରାଜାଙ୍କ ନାମରେ ଗୋଟିଏ ବର୍ଷ ଗଣନା ହୁଏ। ମଧୁସୂଦନ ଜୀବନର ଶ୍ରେଷ୍ଠ ସାଧନା କ'ଣ? ବିଚ୍ଛିନ୍ନ ଓଡ଼ିଆ ଭାଷୀ ଅଞ୍ଚଳକୁ ଏକତ୍ରୀକରଣ କରିବା ମଧୁସୂଦନଙ୍କ ଜୀବନର ଶ୍ରେଷ୍ଠ ସାଧନା। ଓଡ଼ିଆ ଭାଷୀ ଅଞ୍ଚଳ ଏକତ୍ରୀକରଣ ପ୍ରଥମ ଉଦ୍ୟମ କ'ଣ? ଓଡ଼ିଆ ଭାଷୀ ଅଞ୍ଚଳ ଏକତ୍ରୀକରଣ ପ୍ରଥମ ଉଦ୍ୟମ ଉତ୍କଳ ସମ୍ମିଳନୀ। ମଧୁସୂଦନ ସ୍ଥାପନ କରିବା ଥିବା ଜୋତା କାରଖାନା ନାମ କ'ଣ? ମଧୁସୂଦନ ସ୍ଥାପନ କରିଥିବା ଜୋତା କାରଖାନା ନାମ ଉତ୍କଳ ଟ୍ୟାନେରୀ। ମଧୁସୂଦନ ଜୀବନ ମଧ୍ୟାହ୍ନ କେତେଥର ବିଲାତ ଯାଇଥିଲେ? ମଧୁସୂଦନ ଜୀବନ ମଧ୍ୟାହ୍ନ ଦୁଇଥର ବିଲାତ ଯାଇଥିଲେ। ମନ୍ତ୍ରୀ ଭାବରେ ମଧୁସୂଦନ ନିଜ ନାମ କ'ଣ ବିକାଶ କରି ଯାଇଥିଲେ? ମନ୍ତ୍ରୀ ଭାବରେ ମଧୁସୂଦନ ନିଜ ନାମ ସ୍ୱାତନ୍ତ୍ର୍ୟ ଶକ୍ତିର ବିକାଶ କରିଯାଇଥିଲେ। ମଧୁସୂଦନ କେଉଁ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ? ମଧୁସୂଦନ ଓଡ଼ିଆ ଭାଷାରେ ଜଣେ ତେଜସ୍ୱୀ ବକ୍ତା ଥିଲେ। ମଧୁସୂଦନଙ୍କ ଜୀବନରେ ମୂଳ ମନ୍ତ୍ର କ'ଣ ଥିଲା? ମଧୁସୂଦନ ଜୀବନରେ ମୂଳ ମନ୍ତ୍ର ଥିଲା ଜାତି ସଂଗଠନ।